ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ପଞ୍ଚମ ଅଧ୍ୟାୟ। ଏଥିରେ ଆମେ ଅନୁଶୀଳନୀ 5Aରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ତା ପୂର୍ବରୁ କେତେକ ସୂତ୍ର ବିଷୟରେ ଆଲୋଚନା କରିବା। ପରିମିତିରେ ବିଭିନ୍ନ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପିଥାଗୋରସ ଉପପାଦ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଥାଗୋରସ ଉପପାଦ୍ୟ ହେଲା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ଦେଖ, ଇଏ ଏକ ସମକୋଣୀ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ଏଥିରେ ବି କୋଣ 90 ଡିଗ୍ରୀ। ଏ ବି କୋଣ ହେଲା ସମକୋଣ ବା 90 ଡିଗ୍ରୀ। ବି କୋଣର ସମକୋଣର ବିପରୀତ ବାହୁକୁ ଆମେ କର୍ଣ୍ଣ କହିଥାଉ। ତେଣୁ ଏଇ ଯେଉଁ ଏ ବି ଏ ସି କର୍ଣ୍ଣ, ଏ ସି କର୍ଣ୍ଣକୁ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା। ତେବେ ସମକୋଣ ସଂଲଗ୍ନ ଦୁଇଟି ବାହୁ ଏ ବି ଆଉ ବି ସି, ଏଇ ଦୁଇ ବାହୁରୁ ବା ଯେକୌଣସି ବାହୁକୁ ଆମେ ଭୂମି ଆଉ ଗୋଟେ ବାହୁକୁ ଲମ୍ବ କହିପାରିବା। ତେବେ ବି ସିକୁ ଭୂମି ବା ବେସ୍ ବି ଅକ୍ଷର ଦ୍ୱାରା ସୂଚିତ କରିବା, ଏ ବି ବାହୁକୁ ଲମ୍ବ ପରପେଣ୍ଡିକୁଲାର ପି ଅକ୍ଷର ଦ୍ୱାରା ସୂଚିତ କରିବା। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଏସିର ବର୍ଗ AC square is equal to AB square plus BC square. AC ଜାଗାରେ ଆମେ ଏଚ୍ ବୋଲି ଲେଖିବା। H square is equal to P square plus B square. ଏଇ କଥା ପିଥାଗୋରସ କହିଲେ। ତେବେ ଏଥିରୁ ଆମେ ବିଭିନ୍ନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପାଇପାରିବା। ଯଦି h square is equal to P square plus B square, ତେବେ h is equal to P square plus B ସ୍କୋୟାରର root over. H square is equal to P square plus B square, ତାହେଲେ P square is equal to h square minus b square. ସୂତ୍ରଟିଏ ପାଇବା କ'ଣ ନା P is equal to h square minus b ସ୍କୋୟାରର root over. Square is equal to b square is equal to h square minus p square. ତେବେ b is equal to h square minus p ସ୍କୋୟାରର root over. ଆମେ ଏଠି ତିନୋଟି ସୂତ୍ର ପାଇଲେ। ଗୋଟେ h is equal to p square plus b square root over, p is equal to h square minus b square root over ଏବଂ b is equal to h square minus p ସ୍କୋୟାରର root over. Pythagoras ଉପପାଦ୍ୟର ବିପରୀତ କଥନ ହେଲା, କୌଣସି ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟର ବର୍ଗ ତାହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଦେଖ, ABCD ABCD ଏକ ଆୟତକ୍ଷେତ୍ର। ଏଥିରେ ପ୍ରତ୍ୟେକ କୋଣ, ଏ କୋଣ, ବି କୋଣ, ସି କୋଣ, ଡି କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ ସମକୋଣ। ଦୈର୍ଘ୍ୟକୁ ଏ ଏକକ ଏବଂ ପ୍ରସ୍ଥକୁ ବି ଏକକ ନେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କିପରି କରାଯିବ? ହେଲା, ଦେଖ, ଆମେ ଜାଣିଛେ ଏଠି ADC ଇଏ ଏକ ସମକୋଣୀ ତ୍ରିଭୁଜ। ଏଥିରେ ଭୂମି ହେଲା ଏ, AD ହେଲା ଉଚ୍ଚତା। ତେବେ ଏଇ କର୍ଣ୍ଣର ଦୈର୍ଘ୍ୟ ଏକୁ ଏଚ୍ ବୋଲି କୁହାଗଲା। ତେବେ ଆମେ ଜାଣିଛେ ଏଚ୍ is equal to କର୍ଣ୍ଣ ସମାନ H square A square plus B ସ୍କୋୟାରର root over. ଏଠି ଭୂମିକୁ ଏ ଏକକ, ତାକୁ ବି ଏକକ ନିଆଯାଇଛି। ତେବେ କର୍ଣ୍ଣ, ତାମାନେ ଆୟତ କ୍ଷେତ୍ରର କର୍ଣ୍ଣ ସମାନ ଦୈର୍ଘ୍ୟର ବର୍ଗ ଯୋଗ ପ୍ରସ୍ଥର ବର୍ଗର ବର୍ଗମୂଳ। ଗୋଟିଏ ବର୍ଗ ଚିତ୍ର ନିଅ। ଏହା ଏକ ବର୍ଗଚିତ୍ର, ABCD, ଏକ ବର୍ଗଚିତ୍ର। ଏହାର ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ ଏକକ ନେଲେ ହେଲା, ପ୍ରତ୍ୟେକ ବାହୁ ଏ ଏକକ। ତେବେ ଏଠି କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ରର କର୍ଣ୍ଣ ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର କର୍ଣ୍ଣ ସମାନ, ଦେଖ, କର୍ଣ୍ଣ ବାହାର କରିବା ପାଇଁ ପିଥାଗୋରସ ଉପପାଦ୍ୟରେ ସୂତ୍ର ହେଉଛି କ'ଣ? H square P square plus B ସ୍କୋୟାରର root over. ତେବେ ଏଠି ଆମେ ଦୁଇଟି ଯାକର ଦୈର୍ଘ୍ୟ ଏ ଏକକ, ତେଣୁ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର। ତେବେ A square plus A square, two A ସ୍କୋୟାରର root over, A ସ୍କୋୟାରର root over A, A ସ୍କୋୟାରର root over ଏ, ତେଣୁ 2 √2 ଏ ବା ଏ ରୁଟ୍ ଟୁ ବା ରୁଟ୍ ଟୁ ଗୁଣ ବାହୁ। ତାକୁ ଆମେ ଲେଖିପାରିବା ବାହୁ ଗୁଣନ ରୁଟ୍ ଟୁ। ଚିତ୍ରର କର୍ଣ୍ଣ ସମାନ ବାହୁ ଗୁଣନ ରୁଟ୍ ଟୁ। ABC ଏକ ସମବାହୁ ତ୍ରିଭୁଜ ହେଲା। ଏଠି AD ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ହେଲା AD। ତେବେ ଆମକୁ ଏଇ ADର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ABC ଏକ ସମବାହୁ ତ୍ରିଭୁଜ, ଏହାର AB, AC ଆଉ BC ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ ଏକକ ହେଲା। ତେବେ ଏବେ ଆମେ ଏଥିରୁ ଦେଖ ଗୋଟିଏ ତ୍ରିଭୁଜ ପାଉଛେ, ADB ତ୍ରିଭୁଜ। ADB ତ୍ରିଭୁଜ ଯେହେତୁ ଏଇଟା ଲମ୍ବ ଉଚ୍ଚତା ଏଠି 90 ଡିଗ୍ରୀ ସୃଷ୍ଟି କରୁଛି, ତେଣୁ ADB ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ ଏବଂ ଏଠି ସମକୋଣ ହେଲା ଡି କୋଣ। ସମକୋଣର ବିପରୀତ ବାହୁ AB ହେଲା କର୍ଣ୍ଣ। ତେବେ ଆମକୁ ଏ ଉଚ୍ଚତା ଆମେ ପିଥାଗୋରସଙ୍କର ଉପପାଦ୍ୟ ହିସାବରେ ଜାଣିଛେ। ଏଟାକୁ ଉଚ୍ଚତାକୁ ପି ବୋଲି କହିବା, ଏଇଟା ବି ଏବଂ ଏଇଟା ଏଚ୍ ବୋଲି କୁହାଯାଏ। ତେବେ ଆମେ ଏଇ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପିଥାଗୋରସ ଉପପାଦ୍ୟ ଅନୁସାରେ AD square is equal to AB square minus BD square, BD square. ଏବେ ଦେଖ, ଏଇ AB square ଜାଗାରେ ଆମେ କେତେ ଲେଖିବା? ଏ ଏକକ। ତେଣୁ A square minus BD square. ବିଡିର ଦୈର୍ଘ୍ୟ ହେଉଛି କେତେ ନା, ଯେହେତୁ ବିସିର ଦୈର୍ଘ୍ୟ ଏ ଏକକ, ତାହେଲେ ବିଡିର ଦୈର୍ଘ୍ୟ ଏ ବାଇ ଟୁ ଏକକ ହେଲା। AD square is equal to A square minus A by tour whole square. A square minus, ଏଠି ଦେଖ, ଏ ର ବର୍ଗ ଏ ସ୍କୋୟାର, ବାଇ ଦୁଇର ବର୍ଗ ଚାରି, ବୋଲେ A square minus A square by four। ଲସାଗୁ ହେଇଗଲା ଫୋର୍। ଫୋର୍କୁ ଏ ସ୍କୋୟାରରେ ଗୁଣିଲେ ଫୋର୍ ଏ ସ୍କୋୟାର ମାଇନସ୍ ଫୋର୍କୁ ଫୋର୍ରେ ଡିଭାଇଡ଼ କଲେ ୱାନ୍, ୱାନ୍କୁ ଏ ସ୍କୋୟାରରେ ଗୁଣିଲେ ଏ ସ୍କୋୟାର, ବୋଲେ four a square minus a square three a square by four। ଦେଖ, AD square is equal to ହେଇଗଲା three a square by four। ତାହେଲେ AD is equal to ସ୍କୋୟାରଟା ଏପଟକୁ ଆସିଲେ ବର୍ଗମୂଳ ହେଇଯିବ, ତେଣୁ ଥ୍ରୀ ଏ ସ୍କୋୟାର ବାଇ ଫୋର୍ର ରୁଟ୍ ଓଭର, ତିନିର ଏ ସ୍କୋୟାରର ରୁଟ୍ ଓଭର ଏ। ତାହେଲେ ଏଇଟା କେତେ? ରୁଟ୍ ଥ୍ରୀ ଏ ବାଇ ଦୁଇର ବର୍ଗମୂଳ, ଚାରିର ବର୍ଗମୂଳ ଦୁଇ, ତାମାନେ ହେଇଗଲା root three by two, three by two a। ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ସୂତ୍ର ରହିଛି, ସେ ସୂତ୍ର ଗୁଡ଼ିକୁ ଦେଖିବା। ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ଏକକ, ପ୍ରସ୍ଥ ବି ଏକକ ହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ବି ବର୍ଗ ଏକକ। ଦେଖ, ଆମେ ୟାକୁ ପୂର୍ବରୁ ଜାଣିଛେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ବି ଟୁରେ ରହିଛି। ଦେଖ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଆମେ ଜାଣିଛେ ଗୋଟେ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ତେଣୁ ତାର କ୍ଷେତ୍ରଫଳ ବାହୁର ବର୍ଗ, ବାହୁ ଗୁଣନ ବାହୁ। ବା ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର। ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଗୁଣନ ବି ଏଚ୍ ବର୍ଗ ଏକକ। ଯଦି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦତ୍ତ ଅଛି, ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଏଇ ସୂତ୍ରକୁ ବ୍ୟବହାର କରିକି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, ସମକୋଣୀ ତ୍ରିଭୁଜର ମଧ୍ୟ ଗୋଟିଏ କୋଣ ସମକୋଣ, ତେଣୁ ତାର ଉଚ୍ଚତା ରହିଛି ହେଲା। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ସମକୋଣୀ ତ୍ରିଭୁଜ ଏଟା ହେଲା ପି, ଏଟା ବି, ଏଟା ସମକୋଣ, ତେଣୁ ଏହାର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ପି ବି ହେଲା, ଭୂମି ଗୁଣନ ଉଚ୍ଚତା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ ତାର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଏ ଏକକ ହୁଏ, ତାହେଲେ ତାର କ୍ଷେତ୍ରଫଳ ହେଲା √3/4 ବାହୁର ବର୍ଗ। ତାହେଲେ √3/4 a square। ପ୍ରତ୍ୟେକ ବାହୁକୁ ଯଦି ଆମେ ଏ ନେବା, ତାହେଲେ √3/4 a square। ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଦତ୍ତ ଅଛି, ଯଦି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ √3/4 a square ସୂତ୍ର ନେଇକରି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ତାହେଲେ ସୂତ୍ର ହେଲା 1/√3 ଉଚ୍ଚତାର ବର୍ଗ, 1/√3 h square। ଯେକୌଣସି ତ୍ରିଭୁଜ ତାର ଯଦି ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳର ସୂତ୍ର S into S minus A into S minus B into S minus C ର ରୁଟ୍ ଓଭର। ଏସ୍ ବୋଲେ କ'ଣ ନା ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଏଇ ଯେଉଁ ଫର୍ମୁଲାକୁ କୁହାଯାଏ ହେରନ୍ସ ଫର୍ମୁଲା। ଏଇଟା ହେଲା ହେରନ୍ସ ଫର୍ମୁଲା ବା ହେରନ୍ସଙ୍କ ସୂତ୍ର। ଏଠି ଧର ଗୋଟିଏ ତ୍ରିଭୁଜ, ଯେକୌଣସି ଗୋଟିଏ ତ୍ରିଭୁଜ, ତାର ଯଦି ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଦେଖ ଏଠି ହେଲା ଏ ବି ସି ହେଲା। ଆମେ ଜାଣିଛେ ଏ କୋଣର ସମ୍ମୁଖୀନ, ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁର କୁ ନାମକରଣ କରାଯାଏ ଏ ଭାବରେ, ମାନେ BC is equal to A ଏକକ ହେଲା। ମନେକର BC is equal to A ଏକକ ହେଲା ଏବଂ AC is equal to B ଏକକ ହେଲା। AC is equal to ହେଲା, ବିର ବିପରୀତ ବାହୁର ନାଁ ବି ଏବଂ ଏଇଟା ସି। ତାହେଲେ AB is equal to C ଏକକ, AB is equal to C ଏକକ ହେଲା। ଏଥିରେ ଯଦି ତିନୋଟି ବାହୁର ଦୈର୍ଘ୍ୟ ଦିଆହେଇଛି, ତାହେଲେ ଆକୁ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ। ଅର୍ଦ୍ଧ ପରିସୀମା କହିଲେ କ'ଣ? ଆମେ ଜାଣିଛେ ତିନୋଟି ବାହୁର ଦୈର୍ଘ୍ୟକୁ ଯୋଗ କରିକି ଦୁଇରେ ଭାଗ କଲେ ଅର୍ଦ୍ଧ ପରିସୀମା। କାରଣ ତିନି ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ହେଲା, ତାକୁ ଦୁଇ ଦ୍ୱାରା ଭାଗ କଲେ ଅର୍ଦ୍ଧ ପରିସୀମା ହେବ। S is equal to A plus B plus C by 2 ହେଲା। ଏର ଏ ବାହୁ ବିସିର ଦୈର୍ଘ୍ୟ, ଏସିର ଦୈର୍ଘ୍ୟ ଆଉ ଏବିର ଦୈର୍ଘ୍ୟର ଯୋଗଫଳର ଅଧା ହେଲା ଅର୍ଦ୍ଧ ପରିସୀମା। ଆମେ ଯେତେବେଳେ ପ୍ରଶ୍ନର ଆଲୋଚନା କରିବା, ୟାକୁ ଆହୁରି ଭଲ ଭାବେ ବୁଝିବା। ତଥାପି ଆମେ ଏଇ ସୂତ୍ର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ପ୍ରଶ୍ନମାଳା 5A 1 number ଭିନ୍ନ ପ୍ରଶ୍ନର ଉତ୍ତର ଦିଅ। ବିଟ୍ 1ରେ ଅଛି, ତ୍ରିଭୁଜ ABCର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଆମେ ଏବେ ପଢ଼ୁଥିଲେ ହେରନ୍ସ ଫର୍ମୁଲା। ଗୋଟିଏ ତ୍ରିଭୁଜର ଯଦି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ହେରନ୍ସ ଫର୍ମୁଲାରେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଦେଖ, ଚିତ୍ରଟିଏ କରିଦେବା। ଇଏ ହେଲା ABC ତ୍ରିଭୁଜ। 12 ସେମି, ଏଇଟା 5 ସେମି, ହେଲା 13 ସେମି। ସି ଏକକ, ଏଇଟା ହେଲା ଏ ଏକକ ଏବଂ ଏଇଟା ହେଲା ବି ଏକକ। ଏଠାରେ AB C ଏକକ is equal to 12 ସେମି ଏବଂ BC ଏ ଏକକ 5 ସେମି ଏବଂ AC କୁ ବି ଏକକ 13 ସେମି ହେଲା। ଅର୍ଦ୍ଧ ପରିସୀମା ସମାନ, ଅର୍ଦ୍ଧ ପରିସୀମାକୁ ଏସ୍ କୁହାଯାଏ। S is equal to A plus B plus C। ମୁଁ ABC ଲେଖିବାର ମାନେ ହେଉଛି, ଯେହେତୁ ଆମେ ସୂତ୍ରକୁ ବ୍ୟବହାର କଲାବେଳେ A plus B A S into S minus A into S minus B into S minus ସିର ରୁଟ୍ ଓଭର କହୁଛେ, ତେଣୁ ତୁମକୁ ଜାଣିବା ପାଇଁ ଏଠି ମୁଁ ABC ଲେଖିଦେଇଛି, ନହେଲେ ଲେଖିବା କିଛି ଆବଶ୍ୟକ ମଧ୍ୟ ନାହିଁ। ହେଲା, ତେଣୁ S is equal to A plus B plus C by 2। ହେଲେ 5 ସେମି ଯୋଗ 13 ସେମି ଯୋଗ 12 ସେମି ବାଇ 2। 12, ଦେଖ, 12ରେ 13 ମିଶିଲେ 25, 5 30, ବିଭକ୍ତ 2, କାଟିଦେଲେ 15 ସେମି ହେଲା। ଏର ଅର୍ଦ୍ଧ ପରିସୀମା ହେଲା S is equal to 15 ସେମି। ତାହେଲେ ହେରନ୍ସଙ୍କ ଫର୍ମୁଲା ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ର S into S minus A into S minus B into S minus C ର ରୁଟ୍ ଓଭର। ତେବେ ଏସ୍ ଜାଗାରେ ଲେଖିବା କେତେ? 15। 15 ଏସ୍ ମାଇନସ୍ ଏ, 15 ଫେଡ଼ାଣ 5 ଇଣ୍ଟୁ 15 ଫେଡ଼ାଣ 13 ଇଣ୍ଟୁ 15 ଫେଡ଼ାଣ 12 ର ରୁଟ୍ ଓଭର। ଏବେ ଦେଖ, 15 ଗୁଣନ 15ରୁ 5 ଗଲେ 10, ଗୁଣନ 15ରୁ 13 ଗଲେ 2, ଗୁଣନ 15ରୁ 12 ଗଲେ 3 ର ରୁଟ୍ ଓଭର ହେଲା। ଏବେ ଏହାର ଗୁଣଫଳର ରୁଟ୍ ଓଭର ବାହାର କରିବା। ଦେଖ, ଆମେ ଗୁଣନ କରିକି ତାର ବର୍ଗମୂଳ ନିର୍ଣ୍ଣୟ କରିବା ଅପେକ୍ଷା ଏଇ ସଂଖ୍ୟା ଗୁଡ଼ିକୁ ସବୁ ଭାଙ୍ଗିଦେବା। ହେଲା, ଦେଖ ଯେ 15, 3 ଗୁଣନ 5 15, ଗୁଣନ 10 ହେଲେ 5 ଗୁଣନ 2 10, ଗୁଣ 2 ଗୁଣ 3ର ରୁଟ୍ ଓଭର ହେଲା। ସେ ଏକା ଜିନିଷ, 15 ଜାଗାରେ ଲେଖିଲେ 3 ଗୁଣ 5, 10 ଜାଗାରେ ଲେଖିଲେ 5 ଗୁଣ 2। ଏବେ 2 ଗୁଣ 3 ଲେଖିଦେଲେ। ଆମେ ବର୍ଗମୂଳ ଜାଣିଛେ କ'ଣ? ଦୁଇଟି 3 ଗୁଣ 3 ହେଉଛି 3ର ବର୍ଗ। ତେଣୁ ଯୋଡ଼ିଏ 3 ପାଇଁ ଆମେ ଗୋଟିଏ 3 ନେବା। ତେବେ ଏହାର ବର୍ଗମୂଳ ହେଇଗଲା 3 ଇଣ୍ଟୁ 5, ଦୁଇଟି ଅଛି ଗୋଟେ 5 ନେବା, 2 ମଧ୍ୟ ଦୁଇଟି ଅଛି ଗୋଟେ 2 ନେବା। ତାକୁ ଗୁଣି ଦିଅ ଏଥର। ଏଥର ସ୍କୋୟାର ରୁଟ୍ ଚିହ୍ନ ଉଠିଗଲା। 5 ଗୁଣା 10 ତିରିକି 30 ହେଲା, 30 ବର୍ଗ ସେମି। ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ବୁଝିହେଲା? B2 ପ୍ରଶ୍ନ ରହିଛି, ତ୍ରିଭୁଜ ABCରେ ଉଚ୍ଚତା AD 12 ସେମି ଓ କ୍ଷେତ୍ରଫଳ 96 ବର୍ଗ ସେମି, ଭୂମି BC କେତେ? ଦେଖ, ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ଇଏ ହେଲା ABC ତ୍ରିଭୁଜ। ଏଥିରେ ADର ଦୈର୍ଘ୍ୟ 12 ସେମି। ତାହେଲେ ଆମକୁ BC ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଏ। B2, ABC ତ୍ରିଭୁଜରେ AD ଉଚ୍ଚତା ସମାନ 12 ସେମି, ଯାହା ଦତ୍ତ ଅଛି। ହେଲା। 96 ବର୍ଗ ସେମି। ତାହେଲେ ଆମକୁ ଭୂମି BC ନିର୍ଣ୍ଣୟ କରିବାକୁ ପଡ଼ିବ। ମନେକର ଭୂମି BC is equal to A ଏକକ, ଯେକୌଣସି ଏକକ ମଧ୍ୟ ଏକ୍ସ ବି ନେଇପାରିବା, ହେଲା, ବା ଏ ସେମି, ଏ ସେଣ୍ଟିମିଟର ହେଲା। ଏବେ କ୍ଷେତ୍ରଫଳର ସୂତ୍ର ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା। ତାହେଲେ ହାଫ ଭୂମି ଜାଗାରେ ଭୂମିର ଦୈର୍ଘ୍ୟ ଆମେ ନେଇଛେ ଏ ଏକକ, ଏ ଗୁଣ ଉଚ୍ଚତା ହେଲା 12 ସେଣ୍ଟିମିଟର ସମାନ କ୍ଷେତ୍ରଫଳ ଦେଇଛି ଆମକୁ କେତେ? 96। ଏଠି ଦେଖ, ଏଇ 12କୁ 2ରେ ଭାଗ କଲେ 6, ଏକୁ 6ରେ ଗୁଣିଲେ 6 A is equal to 96। ତାହେଲେ ଏ is equal to ଏ 6ଟା ଏପଟେ ଏ ସହିତ ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତାହେଲେ 96 by 6। A is equal to 6, 96କୁ 6ରେ ହରଣ କଲେ 6 କେ 6 ବଳିଲା 3, 36, 6 ଷୋହଳ 36, 16 ହେଲା। ଏ is equal to 16। ଅତଏବ ଭୂମି BC is equal to 16 centimetre. ବୁଝିହେଲା? ବିଠା ପ୍ରଶ୍ନ ଅଛି, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ କେତେ? ହେଲା, ଦେଖ, ଆମେ ଗୋଟେ ଚିତ୍ର କରିବା। ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁ ସମାନ, ABC ସବୁ ବାହୁର ଦୈର୍ଘ୍ୟ ସମାନ, ସବୁ ବାହୁର ଦୈର୍ଘ୍ୟ ଏ ଏକକ ହେଲା ଏବଂ ଏହାର କ୍ଷେତ୍ରଫଳ ଦେଇଛି 25 √3 ବର୍ଗ ଏକକ। ତାହେଲେ ଆମେ ପ୍ରତ୍ୟେକ ବାହୁ ଏର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନରେ ଦେଇଛି ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ ହେଲା। ମନେକର ତ୍ରିଭୁଜର ବାହୁ ସମାନ ଏ ଏକକ, ପ୍ରତ୍ୟେକ ବାହୁ ସମାନ, ତେଣୁ ଏ ଏକକ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ ଏବଂ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଯେଉଁ ସୂତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ସେ ସୂତ୍ରକୁ ଆମେ ବ୍ୟବହାର କରିବା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 a square। √3/4 ବାହୁର ବର୍ଗ, ବାହୁ ଜାଗାରେ ଆମେ ଏ ଲେଖିଛେ। କ୍ଷେତ୍ରଫଳ ଦିଆଯାଇଛି କେତେ ନା 25 √3, ଅର୍ଥାତ୍ √3/4 a square is equal to 25 √3 ହେଲା। ତାହେଲେ ଏଠି ଏ ସ୍କୋୟାରର ମୂଲ୍ୟ ବାହାର କରିବା। ତେଣୁ ଯେଉଁ √3/4 ଏ ସ୍କୋୟାର ସହିତ ଗୁଣ ହେଇକି ଅଛି, ରାଇଟ୍କୁ ଗଲେ ହରଣ ହେଇଯିବ। ତାହେଲେ a square is equal to 25 √3 ହରଣ √3/4 ହେଲା। ଆମେ ଜାଣିଛେ ହରଣଟା ଗୁଣ ହେଇଯାଏ ଏବଂ √3/4ର ଗୁଣାତ୍ମକ ବିଲୋମୀ। ତେଣୁ a square is equal to 25 √3 ଗୁଣନ 4/√3 ବଦଳିଯିବ। ହେଲା, ଏବେ √3 କି √3 କଟିଗଲା। ଏବେ 25 ଗୁଣ 4 ହେଲା। A square is equal to 25 ଚଉକୁ 100। ତାହେଲେ a square is equal to 100, a is equal to 100ର root over ସମାନ 10 ହେଲା। ଅତଏବ ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ଏକକ। ଯେହେତୁ ଏଠି କିଛି ସେଣ୍ଟିମିଟର ମିଟର ଲେଖା ହେଇନି, ତେଣୁ ଏକକ ଲେଖିବା। 8 4, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି ହେଲେ ଏହାର ଉଚ୍ଚତା କେତେ? ଉଚ୍ଚତା ନିର୍ଣ୍ଣୟ କରିବା। ଦେଖ, ଏଠି ଗୋଟେ ଚିତ୍ର କରିବା। ସମବାହୁ ତ୍ରିଭୁଜ ABC, ଏର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ଏକକ ମନେକର ଏବଂ ଉଚ୍ଚତା ନିର୍ଣ୍ଣୟ କରିବାକୁ କୁହାଯାଇଛି। ତେଣୁ ଉଚ୍ଚତା AD ଅଙ୍କନ କଲେ ଏଇ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ ଦିଆଯାଇଛି। ହେଲା, ତେବେ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଯେଉଁ ସୂତ୍ର ଆମେ ବ୍ୟବହାର କରୁଥାଏ, ସେଇ ସୂତ୍ରକୁ ବ୍ୟବହାର କରିକି ଏଠି ଆମେ ଉଚ୍ଚତାର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା, ଯେହେତୁ ଏଠି କ୍ଷେତ୍ରଫଳ ଦିଆଯାଇଛି। ତ୍ରିଭୁଜର କ୍ଷେତ୍ରଫଳ ସମାନ 25 √3 ବର୍ଗ ସେମି ହେଲା। ABC ସମବାହୁ ତ୍ରିଭୁଜର ଉଚ୍ଚତା ମନେକର ଏଚ୍ ଏକକ ହେଲା। ମନେକର ଉଚ୍ଚତା ଏଚ୍ ଏକକ। କ୍ଷେତ୍ରଫଳର ସୂତ୍ର ଅନୁସାରେ, କ୍ଷେତ୍ରଫଳ ସୂତ୍ର ଅନୁସାରେ ଦେଖ, ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର କ'ଣ? 1/√3 ଗୁଣ ଏଚ୍ ସ୍କୋୟାର ହେଲା। ଉଚ୍ଚତାର ବର୍ଗ, ଉଚ୍ଚତା ଜାଗାରେ ଆମେ ଏଚ୍ ଲେଖିଦେଲେ, h square is equal to କେତେ ନା 25 √3। ତାହେଲେ 1/√3 a square is equal to 25 √3। ତେବେ ଏ ଯେଉଁ ଏଚ୍ ସ୍କୋୟାର ରହିଲେ, 1/√3କୁ ରାଇଟ୍ ସାଇଡ଼କୁ ନେଇଯିବା। H square is equal to 25 √3 ହରଣ 1/√3। ଏବେ ଏଚ୍ Square is equal to, ଆମେ ଜାଣିଛେ ଏଠି ଏଇ ଯେଉଁ ହରଣଟା ଗୁଣନ ହେଇଯିବ, ତେଣୁ 25 √3 ଗୁଣନ √3/1 ହେଲା। ତେବେ h square is equal to, ଦେଖ ଏଠି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ ଥ୍ରୀ, ତାହେଲେ 25 ଗୁଣନ ଥ୍ରୀ ହେଲା, is equal to କେତେ? 75। ତାହେଲେ ଏଚ୍ ସ୍କୋୟାର ଯଦି 75, ଏଚ୍ is equal to 75ର root over, 75ର root over. ଆକୁ ତିନି ଭାଗ କଲେ 25, ପୁଣି ପାଞ୍ଚରେ ଭାଗ କଲେ ପାଞ୍ଚ ପଞ୍ଚା 25। ତାମାନେ 75 ଜାଗାରେ ଆମେ ଲେଖିବା 3 ଇଣ୍ଟୁ 5 ଇଣ୍ଟୁ 5ର ରୁଟ୍ ଓଭର। ତାହେଲେ ଏଚ୍ is equal to, ଏଠି ଦେଖ, ଯୋଡ଼େ ପାଞ୍ଚ ପାଇଁ ଗୋଟେ ପାଞ୍ଚ ନେଇଯିବା, କାରଣ ଦୁଇଟି ପାଞ୍ଚର ବର୍ଗମୂଳ ହେଲା, ଦୁଇଟି ପାଞ୍ଚରେ ଗୋଟିଏ ପାଞ୍ଚ ନେବା, ଆଉ ରହିବ ରୁଟ୍ ଥ୍ରୀ। ତେଣୁ 5 √3 ହେଲା, 5 √3। ତାହେଲେ h is equal to 5 √3। ଅତଏବ ABC ତ୍ରିଭୁଜର ଉଚ୍ଚତା 5 √3 ସେଣ୍ଟିମିଟର। ବୁଝିହେଲା? ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।